ଯେଉଁମାନେ ବି ପାକିସ୍ତାନର ଭଲ ବ୍ୟାଟ୍ସମ୍ୟାନ୍ ମାନେ ଥିଲେ, ତାଙ୍କ ୱିକେଟ୍ ମଧ୍ୟ ଗୋଟେ ଦୁଇଟା ନେଇଥିଲେ। ତେଣୁ ଗୋଟେ ପ୍ରକାର ଯେଉଁ ଅଲଗା ଅପସନ୍ ରହୁଛି ଲେଫ୍ଟ ଆର୍ମ ଚାଇନାମ୍ୟାନ୍, କାରଣ ପାକିସ୍ତାନର ବି ଯେତେବେଳେ ଦଳ ଆନାଉନ୍ସ ହେଇଥିଲା, ସେତେବେଳେ ତାଙ୍କର ମଧ୍ୟ ଜଣେ ଯେଉଁ ସୋଫିଆନ ମୁକିମ ବୋଲି ଜଣେ ସେମିତି କୁଲଦୀପଙ୍କ ଆକ୍ସନ ଭଳି ଗୋଟେ ସ୍ପିନ୍ ବୋଲର ଅଛନ୍ତି, ଯିଏକି ଯେଉଁ ୟଙ୍ଗ ପିଲାଙ୍କୁ ନେଇକି ଯେଉଁ ହେଇଥିଲା ଏମର୍ଜିଂ କପ୍, ଏସିଆ କପ୍, ସେଥିରେ ମଧ୍ୟ ଭଲ ବୋଲିଂ କରିଥିଲେ। ତାଙ୍କୁ ସାମିଲ କରିବାକୁ ଦାବି କରାଯାଉଥିଲା, କିନ୍ତୁ ଯେହେତୁ ତାଙ୍କୁ ଦାବି ମାନେ ସାମିଲ କରାହେଇନି, ଏପଟେ କୁଲଦୀପ ଯାଦବ ସାମିଲ ହେଇଛନ୍ତି। ଗୋଟେ ପ୍ରକାର କହିପାରିବା, କୁଲଦୀପ ଯାଦବ ଯେହେତୁ ଜଣେ ଫ୍ରଣ୍ଟଲାଇନ୍ ସ୍ପିନର, ତେଣୁ ଟିମ୍ ଇଣ୍ଡିଆ ତାଙ୍କ ସହିତ ଯାଇପାରେ। ବସନ୍ତ ଭାଇ ଯେଉଁ କଥାଟି କହିଲେ ଗୋଟେ ପ୍ରକାର ଠିକ୍, କାରଣ ଯେହେତୁ ତାଙ୍କର ଯେଉଁ ଟପ୍ ସିକ୍ସରେ ଆପଣ ଦେଖିବେ, ସାଉଦ ସକିଲ ମଧ୍ୟ ରହୁଛନ୍ତି, ଇମାମ ଉଲ ହକ ମଧ୍ୟ ରହିଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଗୋଟେ ପ୍ରକାର ତାଙ୍କୁ ଖୁସଦିଲ ଶାହ ମଧ୍ୟ ଅଛନ୍ତି। ତେଣୁ ଏଇ ଦୃଷ୍ଟିରୁ ସେମାନେ ମଧ୍ୟ ଇଣ୍ଡିଆ ଗୋଟେ ଟ୍ରାଏ କରିପାରେ ୱାସିଂଟନ ସୁନ୍ଦରକୁ, କିନ୍ତୁ ସମ୍ଭାବନା ଟିକେ କମ୍ ରହିଛି। କାରଣ ଯଦି ବି ଆପଣ ଦେଖିଥିବେ, ବାଂଲାଦେଶ ବିପକ୍ଷ ମ୍ୟାଚ୍ ବହୁତ ଭଲ ବୋଲିଂ କରିଥିଲେ କୁଲଦୀପ ଯାଦବ। ତା ସହିତ ଆଉ ଗୋଟେ କଥା ଆପଣ ଯେଉଁଟା କହିଲେ, ବାବରଙ୍କ ସ୍ଲୋ ଇନିଂସ, ତା ସହିତ ଗିଲ୍ଙ୍କ ଇନିଂସ, ଗୋଟେ ଜିନିଷ ହେଉଛି ଉଭୟ ତ ପିଚ୍ ଅଲଗା। କାରଣ ବାବର ଯେଉଁଠି ସ୍ଲୋ ଇନିଂସ ଖେଳିଲେ, ସେଟା ଗୋଟେ ବ୍ୟାଟିଂ ଟ୍ରାକ୍ ଥିଲା। କାରଣ 320 ରନ୍ ଯେଉଁ ହେଇଥିଲା, ଯେତେବେଳେ 321 ଟାର୍ଗେଟ ଆସିଲା, ବାରମ୍ବାର କମେଣ୍ଟେଟର ମାନେ କହୁଥିଲେ ଏଇ ପିଚ୍ରେ 321 ଟାର୍ଗେଟ ଚେଜ୍ କରିହେବ, କିନ୍ତୁ ସେଇ ଯେଉଁ ଆପ୍ରୋଚଟା ସେଇଟା ଆମେ ଦେଖିବାକୁ ପାଇଲେନି। ମାତ୍ର ପାୱାର ପ୍ଲେରେ 22 ରନ୍ କଲା ପାକିସ୍ତାନ, ଯାହାଫଳରେ ମ୍ୟାଚ୍ରେ ପରାଜୟ ହେଲା। ଅନ୍ୟପକ୍ଷରେ ଶୁଭମାନ ଗିଲ୍ ଟିକେ ଟଫ୍ କଣ୍ଡିସନ ଥିଲା, କିନ୍ତୁ କହିବାକୁ ଗଲେ ଲଢ଼ିଲେ ଏବଂ ମ୍ୟାଚ୍ ଶେଷରେ ଜିତେଇକି ଫେରିଲେ। ବ୍ୟାଟିଂ ସ୍ଲୋ କିମ୍ବା ଗୋଟେ ଯେଉଁ ଆଗ୍ରେସିଭ ବ୍ୟାଟିଂ, ସେଇଟା ଆପ୍ରୋଚ ଏତେ କହିବାକୁ ଗଲେ ମାଇନେ ରଖେନି। ଶେଷରେ ତମେ ମ୍ୟାଚ୍ ଫିନିଶ କରୁଛ ଏବଂ ଦଳକୁ ଜିତଉଛ, ସେଇଟା ହେଉଛି ସବୁଠୁ ବଡ଼ ମାଇନେ ରଖେ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଶୁଭମାନଙ୍କ ଗିଲ୍ଙ୍କ ଯେଉଁ ଶତକୀୟ ଇନିଂସ, ସେଇଟା ବର୍ତ୍ତମାନ ସବୁଠୁ ଚର୍ଚ୍ଚା ହେଉଛି। ଏବଂ ଆଶା କରିବା, ଯେହେତୁ ଗୋଟେ ହାଇ ପ୍ରେସର ଗେମ୍ ପାକିସ୍ତାନ ଏଗନେଷ୍ଟର ମ୍ୟାଚ୍, ଶୁଭମନ ଗିଲ୍ ଯେହେତୁ ଗୋଟେ ଭଲ ଟପ୍ ଫର୍ମରେ ଅଛନ୍ତି, ଆମେ ମଧ୍ୟ ବାରବାଟୀରେ ତାଙ୍କଠୁ ଭଲ ଇନିଂସ ଦେଖିଥିଲେ, ପରବର୍ତ୍ତୀ ସମୟରେ ଅହମ୍ମଦାବାଦରେ ମଧ୍ୟ ତାଙ୍କଠୁ ଭଲ ଇନିଂସ ଦେଖିଲେ ଏବଂ ତା ସହିତ ଏବେ ମଧ୍ୟ ଦୁବାଇର ପ୍ରଥମ ମ୍ୟାଚରେ ଭଲ ଇନିଂସ ଦେଖିଲେ। ଆଶା କରିବେ ସେଇ ଯେଉଁ ଫର୍ମଟା ସେ କଣ୍ଟିନ୍ୟୁ କରିବେ ଏବଂ ଆଉ ଗୋଟେ ମଧ୍ୟ ଭଲ ଇନିଂସ ତାଙ୍କଠୁ ଆଶା କରିବା। ତା ସହିତ ଅନ୍ୟ ଯେଉଁ ପ୍ଲେଇଂ ଇଲେଭେନରେ ଯାହା କହୁଥିଲେ, ଫାଷ୍ଟ ବୋଲରର ଯେଉଁ ସେମିତି କିଛି ସମ୍ଭାବନା ନାହିଁ, କାରଣ ଅଧିକାଂଶ କ୍ୟାପ୍ଟେନ୍ ଚାହାନ୍ତି ଯେଉଁ ଇଲେଭେନ୍ ରହିଛି, ୱିନିଂ କମ୍ବିନେସନ୍ ଯେଉଁ ପ୍ଲେଇଂ ଇଲେଭେନ୍, ସେଇଟା ନେଇକି ଯିବା ପାଇଁ। ଯେହେତୁ ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଉଭୟ ବାବର ଆଜମ ଏବଂ ରିଜୱାନଙ୍କ ବିପକ୍ଷରେ ଅର୍ଶଦୀପ ସିଂ ବହୁତ ଭଲ ବୋଲିଂ କରନ୍ତି ଏବଂ ଗୋଟେ ଟି20 ବିଶ୍ୱକପ୍ରେ ଆପଣ ଦେଖିଥିବେ ମୁକାବିଲାରେ ଉଭୟଙ୍କ ୱିକେଟ୍ ମଧ୍ୟ ନେଇଥିଲେ। ତେଣୁ ସେଇ ଦୃଷ୍ଟିରୁ ଯଦି ବି ଚାହିଁବେ ଟିମ୍ ମ୍ୟାନେଜମେଣ୍ଟ, ଅର୍ଶଦୀପ ସିଂଙ୍କୁ ଖେଳାଇ ପାରିବେ। କିନ୍ତୁ ହର୍ଷିତ ରାଣାଙ୍କର ପ୍ରଦର୍ଶନ ବି କିଛି ଖରାପ ରହିନି ଏବଂ ବାଂଲାଦେଶ ବିପକ୍ଷରେ ସିଏ ମଧ୍ୟ ବହୁତ ଭଲ ବୋଲିଂ କରିଛନ୍ତି। ଓଭରଅଲ୍ ଯଦି ଦେଖିବେ ଟିମ୍ ଇଣ୍ଡିଆ, ସେମିତି କିଛି ପରିବର୍ତ୍ତନ ଲାଗୁନି। ଯଦି ବି ମ୍ୟାନେଜମେଣ୍ଟ ଚାହିଁବେ, ଗୋଟେ ଦୁଇଟି ପରିବର୍ତ୍ତନ କରିପାରିବେ। ହଁ, ଆଉ ଗୋଟେ କଥା ମଧ୍ୟ କମଳାକାନ୍ତ ଭାଇ, ଏଇଟା ମଧ୍ୟ କହିବାକୁ ଚାହୁଁଛି, କାରଣ ଆପଣ ଦେଖିଛେ ସମସ୍ତ କଥା କହୁଛନ୍ତି ଆଇସିସି ଇଭେଣ୍ଟରେ ଟିମ୍ ଇଣ୍ଡିଆ ହେଭି ରହୁଛି, କିନ୍ତୁ ଚାମ୍ପିୟନ୍ସ ଟ୍ରଫିରେ ଯଦି ଆପଣ ଦେଖିବେ ହିଷ୍ଟ୍ରି, ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆ ବିପକ୍ଷରେ ପାକିସ୍ତାନର ପ୍ରଦର୍ଶନ ଭଲ ରହିଛି। ଏମିତିକି ବର୍ତ୍ତମାନ ସୁଦ୍ଧା ଆମେ ପାଞ୍ଚଟି ମ୍ୟାଚ୍ରୁ ସେମାନେ ତିନିଟା ଜିତିଛନ୍ତି, ଆମେ ଚାମ୍ପିୟନ୍ସ ଟ୍ରଫିରେ ତାଙ୍କ ବିପକ୍ଷରେ ଦୁଇଟା ଜିତିଛେ। ତେଣୁ ଚାମ୍ପିୟନ୍ସ ଟ୍ରଫି ଗୋଟେ ଆଇସିସି ଇଭେଣ୍ଟ ଯେଉଁଥିରେ କି ପାକିସ୍ତାନ ଟିକେ ଇଣ୍ଡିଆ ମାନେ ବିପକ୍ଷରେ ପ୍ରଦର୍ଶନ ଭଲ ରହିଛି ଏବଂ ଆଶା କରାଯାଉଛି। ଆପଣ 2017ର ଯେଉଁ ଫାଇନାଲ କଥା ଆପଣ ଆଲୋଚନା କରୁଛନ୍ତି, କିନ୍ତୁ 2009ରେ ମଧ୍ୟ ଚାମ୍ପିୟନ୍ସ ଟ୍ରଫିରେ ସେମାନେ ଆମକୁ ପରାସ୍ତ କରିଥିଲେ, ଯେଉଁ ଟାଇମ୍ରେ କି ସଚିନ ତେନ୍ଦୁଲକର ମଧ୍ୟ ଟିମ୍ରେ ଥିଲେ ଏବଂ ତା ସହିତ ଆହୁରି ବଡ଼ ବଡ଼ ନା ଯୁବରାଜ ସିଂ ଏବଂ ଅନ୍ୟାନ୍ୟ ଖେଳାଳି ମଧ୍ୟ ଦଳରେ ଥିଲେ। ସେହି ସମୟରେ ପାକିସ୍ତାନ ଆମକୁ ପରାସ୍ତ ମଧ୍ୟ 2009 ଚାମ୍ପିୟନ୍ସ ଟ୍ରଫିରେ କରିଥିଲା।